ଜୱାଦ। ପରିସ୍ଥିତି ବଡ଼ ଖରାପ। ମୋର ବେଗ କିନ୍ତୁ ଥିଲା 140 କିଲୋମିଟର, କିନ୍ତୁ ମୋ ଡଙ୍କର ପାହାର ଦେଇଦେଲେ। ମୋ ବୁଢ଼ା ବାପା ଥିଲା 71 ମସିହା ବାତ୍ୟା। ମୋ ବାପା ନଅଙ୍କ ଦୁର୍ଭିକ୍ଷ। ସିଆଡ଼େ ଲଭ କରିକି ରହିଥିଲା ତ ସେଇ 99 ମସିହା ବାତ୍ୟା, ବାତ୍ୟା ତ ମହା ହୁଡ଼ୁହୁଡ଼ି। ସେଇଟା ମୋ ଶାଳୀ ଭାଉଜ। Yes. Funny funny. Funny ମୋ ଲଭ ଲଭ ଲଭ। ମତେ କିଏ କହୁଛି ଜୱାଦ ଜୱାଦ ଜାଲିଆ, କିନ୍ତୁ ମୁଁ ଜଲ୍ଲା। ଲୋକେ କହୁଛନ୍ତି ମୁଁ ଅଣ୍ଡା ମାଳ ମାଳ, ନିପ ବଡ଼ ଦୀପକୁ ଝୁରୁ ଆଇଛି। କେବେ ମୋ କଥା ଜାଣିନାହାନ୍ତି। ମୁଁ ଚୀନରେ ଥିଲି।
71 ମସିହା ବନ୍ୟା ବେଳେ ମୋର ଜନ୍ମ। ମୋ ପିସା ଭାଇରୁ ଏଇ ବନ୍ୟା ହେଇଗଲା ନା, 71 ମସିହା ମୋ ବୁଢ଼ା ବାପା ମୋ ନାଁ ନେଇଗଲା। ମୁଁ ସେଇଠୁ ରାଗିକି ଚୀନ ପଳେଇଲି, ସେଇଠି ଯାଇକି ରହିଥିଲି। ହଁ ହଁ, ସେଇଠୁ ମୁଁ ଆସିପାରିଥିଲି। କରୋନାରେ ସବୁ ବନ୍ଦ ହେଇଗଲା ଗାଡ଼ି ଗୁଡ଼ା, ମୁଁ ଆସିପାରିଲି ନାହିଁ। ଯେମିତି ଗାଡ଼ି ଗୁଡ଼ା ଚାଲିଲା ଚାଲିଲି। ଆଉ ଟିକେ ଦେଖିବା ଓଡ଼ିଶା ବାଲା ଟିକେ ଖେଳ କରିଦେବ। ମୋ ଭାଇ ପୁତୁରା ଶ୍ୱଶୁର ଶାଶୁ ସବୁ ଖେଳ କରିଛନ୍ତି। ତାପରେ ଖୁସିରେ ମୁଁ ଓଡ଼ିଶାରେ ପହଞ୍ଚିଗଲି। ଆଜି ଆସିଲା ବେଳକୁ ବାଟରୁ କିନ୍ତୁ ମୁଁ ତ ପିଠି ପ୍ରବଳ, କିନ୍ତୁ ହେଲି କେମିତି ଦୁର୍ବଳ। ବାଟରେ ଦେଖିଲା ବେଳକୁ ପଦ୍ମ ଫୁଲ ମାଳ ମାଳ। ପଦ୍ମ ଫୁଲକୁ ତୋଳିବାକୁ ଯିବା ବେଳକୁ ହାତ ମାଇଲା ଚାପୁଡ଼ା। ଯିଏ ଥିଲା ଶଙ୍ଖ ଫୁଙ୍କିଦେଲା। ଏମାନେ ଭାବିଲି ପୁରୀ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ମାଙ୍କୁ ନେଇ ପଦ୍ମ ଫୁଲ। ହେଲେ କିଛି ହେଲା ନାହିଁ, ସବୁ ଶୁଖିଗଲା, ଘର ଶୁଖିଗଲା। ବାଟରେ ଆଇଲା ବେଳକୁ କେତେ ସାମ୍ବାଦିକ କେତେ କଥା ପଚାରୁଛନ୍ତି, କାହାକୁ ମୁଁ ଉତ୍ତର ଦେବି? ଆ ବାଡ଼ି ତା ବାଡ଼ି, ଆ ବାଡ଼ ତା ବାଡ଼, ଗଳି ଗଳିକିରି ବଢ଼ି ପରିସ୍ଥିତି ଭଲ ନାହିଁ ମୋର। ଲୋକେ ମୋ ଉପରେ ରାଗୁ, କାହିଁକି ରାଗୁଛନ୍ତି? କାହିଁକି?
ତମର ତ କିଛି ଅସୁବିଧା ହଉନି। କିନ୍ତୁ ଘର ଭାଙ୍ଗିଯିବା ବେଳକୁ ସରକାର ଘର ଦେଉଛନ୍ତି, କିଏ ପଲିଥିନ୍ ଦେଉଛନ୍ତି, ଚୁଡ଼ା ଚାଉଳ ମିଳୁଛି। ସରକାର ତ କେତେ ପ୍ରକାର ସାହାଯ୍ୟ କରୁଛି। ତମର ତ ଭଲ, ତମର ତ କିଛି ଅସୁବିଧା କାହିଁକି ମୋ ଘର କାହିଁକି କାହିଁକି? ମୁଁ ଭାବୁଛି ପୁଣି 2024 ମୁଁ ଆସିବି, ମୋ ସ୍ତ୍ରୀକି ସାଙ୍ଗରେ ନେଇକି ଆସିବି। ଭାବୁଛି ଏଇଟାକୁ ଫୁଲ ଉଡ଼େଇ ଦେବି।